ଶାଶୁଘରେ 2 ଦିନ ରହିବା ପରେ ତୃତୀୟ ଦିନ ଆମେ ଗଲୁ ଆମ ଘରକୁ, ମାନେ ମୋ ବାପ ଘରକୁ। କାହିଁକି ନା ବର୍ଷା ଯେହେତୁ ବଢ଼ୁଥିଲା, ତ ବାହାରକୁ 4 ଦିନ ବର୍ଷା କହୁଥିଲା, ତ ବାହାରକୁ କୁଆଡ଼େ ଯାଇପାରିବେନି ତାଙ୍କ ସାଙ୍ଗସାଥି ପାଖକୁ। ତ ସେ କହିଲେ, ଚାଲ ତମ ଘର ଆଗ ବୁଲିକି ପଳେଇ ଆସିବା, ତାପରେ ମୁଁ ଯୁଆଡ଼େ ଏଠି ଆସିଲେ ମୁଁ ଯୁଆଡ଼େ ଯିବି। ସେଦିନ ଗୋଟେ ମେଳା ପଡ଼ିଥିଲା ବାପ ଘର ଗାଁ ପାଖ ସିଟିରେ, ତ ସେଥିପାଇଁ ତାଙ୍କ ସେଠିକୁ ମେଳାକୁ ଆମେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ମେଳାରେ ବହୁତ ସାରା ଏମିତି ଜିନିଷ ମିଳୁଛି, ଫର୍ଣ୍ଣିଚର ବଗେରା, ତା ସହ ବ୍ରହ୍ମପୁରର ଆଚାର ପାମ୍ପଡ଼, ଏସବୁ ଜିନିଷ ମିଳୁଛି। ଆମେ ଟିକେ ଚାଟ୍ ଖାଇଲୁ, ତା ସାଙ୍ଗରେ ଟିକେ ଚାଉମିନ ଖାଇଲୁ। ଆଉ ଦୁଇଟା ଯାକର ଟେଷ୍ଟ ଥିଲା ଆଭରେଜ୍, ଏତେ ଭଲ ନଥିଲା, ପସନ୍ଦ ବି ଆସିଲାନି। କାହିଁକିନା ଟିକେ ଚାଟ୍ ଖାଇବା ପାଇଁ କ୍ରେଭିଂ ତ ହୁଏ, କାହିଁକିନା ଏଇ ଟାଇପ୍ର ଚାଟ୍ ଓଡ଼ିଶା ବାହାରେ କେଉଁଠି ବି ମିଳେନି। ଆଉ ପୁଅ ଏଠି ଟିକେ ସ୍ଲାଇଡ଼ିଂ କରିବା ପାଇଁ ଚାଲିଗଲା। ତାପରେ ଆମେ ପୁଣି ଟିକେ ଦୋକାନ ବଗେରା ଦେଖିଲୁ। 10 ଟଙ୍କା 5 ଟଙ୍କାରେ ବହୁତ ଭଲ ଭଲ ଜିନିଷର ଦୋକାନ ଥିଲା। ଏମିତି ଭାବେ ବୁଲାବୁଲି କରି ଆମେ ମେଳା ଘରକୁ ଫେରିଲୁ। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।